ବହୁତ ହି ଚାଲାକିରେ କପି କରିଛନ୍ତି, ଯେମିତି କେହି ଜାଣିପାରିବେନି। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା। ତ ଗୋଟେ କଥା କହିବି, ବର୍ତ୍ତମାନ ସମୟରେ ମୁଁ କହିବି ଆମର ଓଡ଼ିଆ ଫିଲ୍ମ କୋଉଟା ବହୁତ ବଡ଼ ସିନେମା, କୋଉଟା ବହୁତ ବିଗ୍ ହିଟ୍, ଯଦି ମୁଁ ପଚାରିବି ଆପଣ କଣ କହିବେ? ହୁଁ? କଣ ଜାଣିନାହାନ୍ତି?
ओ भाई, मारो मुझे, मारो मारो मुझे, मारो मारो।
ହଁ, ମୁଁ କହିଦଉଛି, ବୋଉ ବୁଟୁ ଭୂତ। ହଁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସିନେମା ବ୍ୟବସାୟିକ ସଫଳ ଯଦି କହିବେ, ତାହେଲେ କହିବି ବୋଉ ବୁଟୁ ଭୂତ। ହଁ, ତ କଥା କଣ କି, ମୋର ପୂର୍ବରୁ ଗୋଟେ ଭିଡ଼ିଓ ଥିଲା ଅନୁଭବ ମହାନ୍ତିଙ୍କ ଉପରେ, ଯୋଉଠି ମୁଁ କହିଥିଲି କି କର୍ମର ସଫଳତା ପରେ ଅନୁଭବ ମହାନ୍ତିଙ୍କର ଆଗାମୀ ସିନେମାକୁ ନେଇକି ଦର୍ଶକମାନେ ଅପେକ୍ଷା କରିକି ରହିଛନ୍ତି, କୋଉ ସିନେମା ଆସିବା ପାଇଁ ଯାଉଛି, କଣ ସିନେମା ଆସିବା ପାଇଁ ଯାଉଛି, ଏଇ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି। କିନ୍ତୁ ସେଇଠି ଅନେକ ପିଲାମାନେ ଆସିକି କମେଣ୍ଟ କଲେ କି ମତେ କହିଲେ କି କର୍ମ ତ ଗୋଟେ କପି ସିନେମା, କର୍ମ ଗୋଟେ କପି ହେଇଛି, କପି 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 ଏମିତି ଲଗେଇଲେ। ତାପରେ ମୁଁ କହିଲି, ଦେଖନ୍ତୁ, କର୍ମ ଗୋଟେ କପି ସିନେମା ନୁହଁ, କର୍ମର କିଛି ସିନ୍ କପି ହେଇଛି, ଆପଣମାନେ ବି ଦେଖିଥିବେ, କିଛି ସିନ୍ ସେଗୁଡ଼ା କପି ହେଇଛି, କିନ୍ତୁ ପୁରା ସିନେମା କପି ଆପଣମାନେ କହିପାରିବେନି। କିନ୍ତୁ କପି ସିନେମା କହିଲେ, ତାହେଲେ ସେଇଠି ମୁଁ କହିଲି ବୋଉ ବୁଟୁ ଭୂତ ବି ତ କପି ହେଇଛି। ହଁ, ବୋଉ ବୁଟୁ ଭୂତ ବି କପି ହେଇଛି। ମୁଁ ଆଜି ଆପଣଙ୍କୁ ଦେଖେଇବି, କହିବି।
ए रहा नहीं जाता, तड़प ही ऐसी है ना।
ତ କୋଉ ସିନେମାରୁ କପି ହେଇଛି ସେଇଟା ମୁଁ ଲାଷ୍ଟରେ କହିବି, ସେଥିପାଇଁ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ବୋଉ ବୁଟୁ ଭୂତ ସମସ୍ତେ ଦେଖି ସାରିଥିବେ।
अभी मजा आएगा ना भिड़ू।
ହଁ, ନହେଲେ ଏତେ ଟଙ୍କା କେମିତି କମେଇବ? ସମସ୍ତେ ଦେଖି ସାରିଥିବେ। ତ ବୋଉ ବୁଟୁ ଭୂତର ମୁଁ କୌଣସି ସିନ୍ ଦେଖେଇବିନି, କିନ୍ତୁ କହିଲେ ଆପଣମାନେ ଜାଣିନେବେ ମୁଁ କୋଉ ସିନ୍ ବିଷୟରେ କହୁଛି, କେତେବେଳର କୋଉ ସମୟର ସିନ୍ କହୁଛି, ଆପଣମାନେ ଜାଣିନେବେ। ଠିକ ଅଛି?
प्यारी समझ गई।
ତ ପ୍ରଥମ ମୁଁ କହିବି, ବୋଉ ବୁଟୁ ଭୂତ ଷ୍ଟାର୍ଟ ହେଉଛି ଗୋଟେ ଅଟୋରେ କିଛି ଜଣ ନେଇକି ଯାଉଛନ୍ତି ଜଣକୁ, ଜଣକୁ ଭୂତ ଲାଗିଛି ଆଉ ଭୂତ ଛଡ଼େଇବା ପାଇଁ ଯାଉଛନ୍ତି ବାବୁସାନଙ୍କ ଘରକୁ, ମାନେ ଅପରାଜିତାଙ୍କ ପାଖକୁ, ଯୋଉଠି ଅପରାଜିତା ଭୂତ ଛଡ଼ାନ୍ତି। ଠିକ ଅଛି? ତ ସେ ନେଇ ଯାଉଛନ୍ତି ଅଟୋରେ। ତ ଏଇ ସିନ୍ଟାକୁ କପି କରିଛନ୍ତି ଆଉ ବହୁତ ହି ଚାଲାକିରେ କପି କରିଛନ୍ତି, ଯେମିତି କେହି ଜାଣିପାରିବେନି। ହଁ।
मेरे को तो ऐसा धक धक हो रहा है। मेरे को भी हो रहा।
ଦେଖିପାରୁଥିବେ ଏଇ ସିନ୍ଟି। ଏଇଥିରେ ଦେଖନ୍ତୁ ଆପଣମାନେ, ଜଣଙ୍କୁ ଭୂତ ଲାଗିଛି ଆଉ ସେମାନେ ନେଇକି ଯାଉଛନ୍ତି ଗୁଣିଆ ପାଖକୁ ଭୂତ ଛଡ଼େଇବା ପାଇଁ। କିନ୍ତୁ ବୋଉ ବୁଟୁ ଭୂତ ଆମର ଦେଶୀ ଷ୍ଟାଇଲରେ କରାହେଇଛି ଗୋଟେ ଗାଁରେ, ଗାଁ ପରିବେଶରେ, କିନ୍ତୁ ଏଇଟା ହେଇଛି ଟାଉନରେ, ସହରରେ। ତ ଦେଖିପାରୁଥିବେ, ଅପରାଜିତା ଯେମିତି ଚେନରେ ବାନ୍ଧୁଥିଲେ, ଏ ମଧ୍ୟ ଚେନରେ ବାନ୍ଧିଛନ୍ତି ଏବଂ ଭୂତ ଛଡ଼ଉଛନ୍ତି। ଠିକ ଅଛି? ସିନ୍ଟି ଆପଣମାନେ ଦେଖିଲେ। ତା ପରବର୍ତ୍ତୀ ସିନ୍ ଆମେ କଥା ହେବା, ଯୋଉଟା କି ମୁଭିର ମେଜର ସିନ୍ ମୁଁ କହିବି, ଯୋଉଟାକୁ ମାନେ ସେଇ ସିନ୍ ପାଇଁ ଷ୍ଟୋରି ବିଲ୍ଡଅପ୍ ହଉଛି, ଷ୍ଟୋରି ଆଗକୁ ଯାଉଛି। ତ ବୋଉ ବୁଟୁ ଭୂତରେ ଭୂତ କେତେବେଳେ ଆସେ ଆପଣମାନେ ସମସ୍ତେ ଜାଣିଥିବେ। ସେଇଟା ହଉଛି ଅମରୀର ଆତ୍ମା। ଯେତେବେଳେ ଅମରୀକୁ ମାରି ଦିଆଯାଏ, ସେଇ କଣ୍ଟା ପିଟିକି ଗଛରେ ମାରି ଦିଆଯାଏ, ଆଉ ସେଇ କଣ୍ଟାକୁ ଯେତେବେଳେ ଇଏ ନେଇ ଆସନ୍ତି, ସେଇଠୁ ଭୂତ ପଳେଇ ଆସେ। ଏଇଟା ଅଛି ନା ଷ୍ଟୋରି। ତ ଦେଖିପାରୁଥିବେ ଆପଣମାନେ, ଜଣକୁ ମାରିକି ସେଇ ଗଛରେ କଣ୍ଟା ପିଟା ହଉଛି। ଦେଖନ୍ତୁ, ଦେଖିପାରୁଥିବେ ସିନ୍ ଆପଣମାନେ। ଦେଖିଲେ। ତାପରେ ଆମର ସିନ୍ ଅଛି ଓଡ଼ିଆରେ କି ବାବୁସାନ ଆଉ ବଣ୍ଟି ଭାଇ ଯେତେବେଳେ ଯାଉଥିବେ ସନ୍ଧ୍ୟା ସମୟରେ, ତାଙ୍କର ଷ୍ଟାର୍ଟ ବନ୍ଦ ହେଇଯିବ। ସେତେବେଳେ ତାଙ୍କର କଣ୍ଟା ଦରକାର ହୁଏ ଷ୍ଟାର୍ଟ ପାଇଁ। କଣ୍ଟା ସେମାନେ ଖୋଜିବେ ସମସ୍ତେ, ଆଉ ଖୋଜି ଖୋଜି ବାବୁସାନ ମହାନ୍ତି ପହଞ୍ଚିବେ ସେଇ ଗଛ ତଳେ। ଗଛ ତଳେ ଯେତେବେଳେ କଣ୍ଟା ସେ ଦେଖିବେ, ପାଇବେନି। ଦେଖିବେ ଗଛ ଉପରେ ଗୋଟେ କଣ୍ଟା ପିଟା ହେଇଥିବ, ଆଉ ସେଇ କଣ୍ଟାକୁ ସେ ନେଇ ଆସନ୍ତି। ତାପରେ ଭୂତ ବି ତାଙ୍କ ସହିତ ପଳେଇ ଆସେ। ଏଇଆ ଅଛି ନା ଷ୍ଟୋରିରେ। ତ ଏଇ ସିନ୍ଟି ଆପଣମାନେ ଦେଖନ୍ତୁ, ଏଇ ହିନ୍ଦୀରେ ଦେଖିବେ, କିନ୍ତୁ ଟିକେ ଅଲଗା କରାହେଇଛି। ହଁ, ଯେହେତୁ ସେଟା ହିନ୍ଦୀ ଆଉ ଓଡ଼ିଆ ମାନେ ତାଙ୍କର ଓଡ଼ିଆ ଢାଞ୍ଚାରେ କରାହେଇଛି, ତେଣୁକରି ହିନ୍ଦୀରେ କ'ଣ ଅଛି ନା, ହିରୋ ତାର ଫ୍ୟାମିଲି ସହିତ ଯାଇଥିବ ପିକନିକ। ହଁ, ପିକନିକ କରିବା ପାଇଁ ଯେତେବେଳେ ଯାଇଥିବେ, ସେମାନେ ସେ ଗଛ ତଳେ ଭୋଜି କରିବା ପାଇଁ ମାନେ ପ୍ଲାନ୍ କରିବେ। ଆଉ ଯେତେବେଳେ ଗଛ ତଳେ ଭୋଜି କରାହଉଥିବ, ସେଇ ସମୟରେ ବହୁତ ଜୋରେ ପବନ ଆସିବ। ଯେତେବେଳେ ପବନ ଆସିବ, ସେ କ'ଣ କରିବେ ନା, ଦେଖିବେ କ'ଣ ଅଛି, ମାନେ ତାକୁ ବାନ୍ଧିବା ପାଇଁ କି ଲଗେଇବା ପାଇଁ। ଦେଖିବେ ଯେତେବେଳେ କୁଆଡ଼େ କିଛି ଦେଖାଯିବନି, ଦେଖିବେ ସେ ଗଛରେ କଣ୍ଟା ବାଡ଼ା ହେଇଛି। ଠିକ ଅଛି? ଆଉ ଯେତେବେଳେ ସେ କଣ୍ଟା ସେଇଠୁ ନେଇ ଆସୁଛନ୍ତି, ତାଙ୍କ ଦେହରେ ପାୱାର ପଳେଇ ଆସୁଛି, ମାନେ ଭୂତ ପଳେଇ ଆସୁଛି। ଦେଖିଲେ?
चीटिंग करता है तू, चीटिंग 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 करता है।
ତ ଏ ଥିଲା ସିନ୍। ଏଇଟା କପି ନୁହଁ କି?
ତ ଏଇଭଳିଆ ହିଁ ତ ବୋଉ ବୁଟୁ କରାହେଇଛି, କିନ୍ତୁ ଏଇଟା ଆମ ଦେଶୀ ଷ୍ଟାଇଲରେ କରାହେଇଛି ଗୋଟେ ଗାଁ ଭିତରେ, ସେଇଟା ହେଉଛି ଟାଉନରେ କରାହେଉଛି। ତ ସେଥିପାଇଁ ମୁଁ କହିବି,
गजब बेइज्जती है।
ତ ଆପଣମାନେ ଜାଣିସାରିଥିବେ ଏଇ ସିନେମାଟି କୋଉ ସିନେମାରୁ କପି। ଏଇଟା ହେଉଛି ଗୋଟେ ତେଲୁଗୁ ସିନେମା, ଯାହାର ନାଁ
बंद करो, हाथ जोड़ के मैं।
କାଲିକା କରିଶ୍ମା। ହିନ୍ଦୀରେ ଆପଣମାନେ ଦେଖିପାରିବେ କାଲିକା କରିଶ୍ମା। ଏଇଥିରେ ଏଇ ସବୁ ସିନ୍ ଗୁଡ଼ା ଅଛି। ତ ସେଇ ସିନ୍ରୁ ବହୁତ ହି ଚାଲାକିରେ ଏଇ ସଟ୍ ଗୁଡ଼ାକୁ ନିଆହେଇଛି। ଆଉ କିନ୍ତୁ ଦେଖନ୍ତୁ, ମାନେ ଗୋଟେ ଗୋଟେ ସିନ୍ ନିଆହେଇଛି, କିନ୍ତୁ କାହାଣୀ ଡିଫରେଣ୍ଟ କରାହେଇଛି। ଯେମିତି କର୍ମରେ ହେଇଥିଲା, କିଛି ସିନ୍ ହେଇକି କାହାଣୀ ଡିଫରେଣ୍ଟ ଥିଲା। ତ ସେଇଭଳିଆ ମୁଁ କହିବି, ଆପଣମାନେ କିନ୍ତୁ କପି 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 କହୁଛନ୍ତି। ମୁଁ ସବୁ ସିନେମାକୁ ସପୋର୍ଟ କରେ। ଏ ଯେ କର୍ମ ଗୋଟେ ଭଲ ସିନେମା ଥିଲା, ବ୍ୟବସାୟିକ ସଫଳ ମଧ୍ୟ। ବୋଉ ବୁଟୁ ଗୋଟେ ଭଲ ସିନେମା, ବ୍ୟବସାୟିକ ସଫଳ ମଧ୍ୟ। ସେଥିପାଇଁ ଆପଣମାନେ ଏଇ ବାଦ ବିବାଦ କାହିଁକି? ସବୁ ସିନେମା ଭଲ, ସିନେମାକୁ ସପୋର୍ଟ କରନ୍ତୁ, ସବୁ ସିନେମାକୁ ସପୋର୍ଟ କରନ୍ତୁ। ତ ଏଇ ଥିଲା ମୋର ଗୋଟେ କଥା କିଛି କହିବାର, ଯୋଉଠିକି ମୁଁ ବହୁତ ଜଣ ମତେ କମେଣ୍ଟ କଲେ କି ସବୁ ସିନେମା କପି, ଅନୁଭବ ଭାଇଙ୍କ ସବୁ ସିନେମା କପି, କର୍ମ କପି କପି। ତ ଆପଣମାନେ ଜାଣିଲେ, ଏତେ ବଡ଼ ସକ୍ସେସ୍ ହେଇଥିବା ସିନେମା ବୋଉ ବୁଟୁ ଭୂତ ମଧ୍ୟ କପି ହେଇଛି, କିଛି ସିନ୍ ହେଇଛି, ବହୁତ ଚାଲାକିରେ ସିନ୍ ଗୁଡ଼ା ନିଆହେଇଛି, ନହେଲେ ଏତେ ବୁଦ୍ଧି କୋଉଠୁ ଆସିବ? ତ ଏ ଥିଲା କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଗୋଟେ କଥା ମୁଁ କହିବି, ଯୋଉ ଅମରୀର ଯୋଉ କ୍ୟାରେକ୍ଟର ଅଛି, ତାର ଯୋଉ ସିନ୍, ସେଇଟା ମଧ୍ୟ କପି ଅଛି। ଯଦି ଆପଣମାନେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଠିକ ଅଛି, ତ ଚାଲନ୍ତୁ। ମୁଁ ଏଇ ଭିଡ଼ିଓ କରିବା ପାଇଁ ଚାହୁଁନଥିଲି, ଯେହେତୁ ସମସ୍ତେ ଏମିତି କମେଣ୍ଟ କଲେ, ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ତ ଚାଲ, ରଖୁଛି। ଜୟ ଜଗନ୍ନାଥ।